କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ ଭାଇ। ଆସିକି ହେଲାଣି 7ଟା। ମୁଁ ଏଇକ୍ଷଣା ଯାଉଛି ଆମ ଏଇ ସ୍କୁଲ ବାଡ଼ିକି ଆଣିବା ପାଇଁ ଯେଉଁ ସିଙ୍ଗଡ଼ାର ପତ୍ର, କାହିଁକିନା ଥଣ୍ଡା ହେଇଯାଇଛି। ସକାଳେ ଆଜି ଆଉ ଯାଇପାରୁନି। ଏଇ ଉଠିନି, ଉଠିକି ଦାନ୍ତ ଫାନ୍ତ ଘଷିକି ଏଇକ୍ଷଣା ଯାଉଛି ଆଣିବି ସିଙ୍ଗଡ଼ାର ପତ୍ର, ଖାଇଦେବା ଦୁଇଟା, କାହିଁକିନା ଥଣ୍ଡା ପ୍ରବଳ ଲାଗୁଛି। ଦେଖିବା, ଆଗେ ନେଇ ଆସିବା ପତ୍ରଟା। ଏଇ ଯେଉଁ ଫୁଲ ପଡ଼ିନି, ଏଇ ଯେଉଁ ଫୁଲ ଗୁଡ଼ା, ଏଇ ଫୁଲ ଗୁଡ଼ା, ଏଇଟା ବି ଲାଗେ ଠାକୁରଙ୍କ କତିରେ, କାହିଁକିନା ଏଇଟା ବି ଲାଗେ ଠାକୁରଙ୍କ କତିରେ। ଏ ଫୁଲର ବାସ୍ନା ବହୁତ ବଢ଼ିଆ, ନେକ୍ସଟ ଲେଭେଲ୍ ବାସ୍ନା। ରାତିରେ ସନ୍ଧ୍ୟାବେଳେ ବହୁତ ବାସିବ, ଭୋରୁ ଭୋରୁ ବି ପ୍ରବଳ ବାସିବ। ଏଇସବୁ ତା କଢ଼ ହେଇଛି, ଏ କଢ଼ ଏରା ସବୁ ଗଳି ପଡ଼ିଛି ବୋଧେ। ଏଇଗୁଡ଼ା ହେଲା ତା କଢ଼, ଏଇଆ ହେଲା ଗଳି ପଡ଼ିଛି। ତ ଉପର ସାରା କେତେ ଆଡ଼େ ହେଇଛି। ଛୋଟିଆ ଗଛରେ, ବଡ଼ ଗଛରେ ମେଞ୍ଚେ ପଡ଼ିଥାନ୍ତା। ଆହୁରି ବି ସକାଳୁ ବୋଧେ କିଏ ଆସି ତୋଳିକି ନେଇ ସାରିଲେଣି ଏଗୁଡ଼ାକୁ। ଟିକେ ନା ଏଇ ଏତିକ ତ କାଇରେ କ'ଣ ଅଳ୍ପ କାହିଁ କେଉଁଠି ବଡ଼ ତାଟିରେ ଅଳ୍ପ ଦେଖାଯାଉଛି। ରସଟା ପିଇନେ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମେନ୍ କଥା ହେଲା ଯେମିତିକି ଧର ଔଷଧ ଖାଇଦେବ ନା, ପେଟ ଗରମ ହେବ, ଅମୁକେଇ ଢମୁକେଇ, ତାର ସାଇଡ଼୍ ଇଫେକ୍ଟ, ଆର କିଛି ସାଇଡ଼୍ ଇଫେକ୍ଟ ହିଁ ନାହିଁ। ଆୟୁର୍ବେଦିକ ସାଇଡ଼୍ ଇଫେକ୍ଟ କୁଆଡ଼େ ଆସିବ?
ପତର ଯତ୍ରରେ କ'ଣ ଅଛି?
ଆଁ?
ପତର ଯତ୍ରରେ କୋଉଠି ଆଗରୁ ନା ନାଇଁ, ଡାଳିମ୍ବ ଅଗି ଆଉ ଜାମୁ ଅଗି ଆଉ ପେଡ଼ା ଅଗି ଖାଇବେ, କ'ଣ ନା ଝାଡ଼ା ହେବେ। ଝାଡ଼ା ଯେତେବେଳେ ହେବେ, ଡାଳିମ୍ବ ଅଗି ତାକୁ ସବୁ ବାଟି ଦେଇକିନି, ମିଶି ଟିକେ ପକେଇ ବାଟି ଦେଇକି ଛୁଆଙ୍କୁ ପିଇ ଦିଅନ୍ତି। ଚୋବେଇ ଖାଇବେନି। ଏବେ ଛୁଆ ବଡ଼ ହେଇଗଲେଣି, ଯଦି ଝାଡ଼ା ହେଉଛନ୍ତି ଏନ୍ଦୁରୁ ସେନ୍ଦୁରୁ ଆଉ ଯୋଉ ଜାମୁ ଅଗି ସବୁ।
ଏବେ ଖାଲି ଔଷଧ ଔଷଧ।
ଏଇଟା ଚୋବେଇ ଦବ, ଚୋବେଇ ଦେଲେ ଦେଖିବା ଝାଡ଼ା କେମିତି ବନ୍ଦ ହେଇଯିବନି। ଆଉ ତାକୁ ନାଇଁ ନହେଲେ ନାହିଁ, ସେ ଯୋଉ ଗୌରିଆ ଫୁଲ ସବୁ ଏଡ଼େ ମାନେ ଛୁଆ ଆଣନ୍ତିନି ନା ଭାଲୁକୁଣି ଓଷାରେ।
ହଁ।
A few moments later.
ଭାଇ, ଦେଖିପାରୁଥିବ, ମୁଁ ତୁମର ଚାଟିଂରେ ଅଛନ୍ତି, ପୁରା ସେଟିଂ କରି ଫିଟିଂ କରିଦେଇଛନ୍ତି। ଖାଲି ଏସା କରୁଛନ୍ତି, ତେସା କରୁଛନ୍ତି, କହୁଛନ୍ତି ମୁଁ ମେସେଜ କରିଛି, ସିଏ କରିଛି, ଇଏ କରିଛି।
ମତେ କିଏ ମେସେଜ କରିବ ଭାଇ, ତମେ କହିଲ? ଆଜିକା ଡେଟ୍ରେ କେହି ମତେ ମେସେଜ କରୁନାହାନ୍ତି। ଇଏ ବ୍ଲଗିଂ ଟ୍ରାଏଲ୍ କରିକି ମତେ କହୁଛି, ରୋଷ୍ଟିଂ କରୁଛି।
ଏଇ ବନ୍ଦ କରିଦେଲି।
ଏ ହେ, 9ଟା ହେଇଗଲାଣି। ଦେଖ ଭାଇ, ଲକ୍ ଆର ରଖିଛି। ପୁରା ଲାଇଟ୍ ଦେ, ପୁରା ଲାଇଟ୍ ଦେ।
ପୁରା ଲାଇଟ୍।
ହଁ, ଦେ ଦେ। ଲକ୍ଟା ବହୁତ ବଢ଼ିଆ ଲକ୍ ରଖିଛି ଫିଟା। ନେକ୍ସଟ ଲେଭେଲ ଭାଇ ରଖିଛି। ଆଉ ଥରେ, ଆଉ ଥରେ ଦେଖିବା।
ଆଉ ଯୋଉ ଦେଖିଦିଅ ଭାଇ।
ରହିତା, ରହିତା, ରହିତା ଟିକେ। ଲାଇଟ୍ଟା ବଡ଼ା ତ, ସ୍କ୍ରିନ୍ ଲାଇଟ୍।
ମୋର ହେତିକି।
ହଉ, ହଁ, ବଢ଼ିଆ। ଆଉ ବହୁତ ହେଇଗଲା ତ ଲକ୍, ଆଉ ତ ହାଫ୍ ଲକ୍। ଆଉ ଯିବା ଚାଲ ଟିକେ, ସେ କୋଉଠି ଗାଡ଼ିଟା ଲୋଡ଼େଇ ତାକୁ ନେଇକି ଆସିବା ପୁଣି। ଆଜି ଗୋଟେ ଖୁଆଇଟା ଯୋଉଠି କାଲି ଲୋଡ଼େଇଥିଲା, ପୁଣି ସେଇଠି ଲୋଡ଼େଇ ସାରିଛି। କଲ୍ କରିଥିଲା ଏଇଖିଣା।
ରିଚାର୍ଜ ସରିଯାଇଛି, ରିଚାର୍ଜ ପାଇଁ ମୁଁ 2 ଟଙ୍କା ରଖିଛି।
2 ଟଙ୍କା ନା? ଏଇଟା କେତେ ମସିହା? 2 ଟଙ୍କିଆ କେତେ ମସିହା ଏବେ? 1986। ଉଣେଇଶ ଦେଖା ତ ହଉନି। ହଁ, ଏଇଠି ଦେଖା। 1986, 1 ରୁପିଜ୍, ପୁରା ପୁରୁଣା ମଡ଼େଲ। ଅଶୋକ ସ୍ତମ୍ଭ ଅଛି। ଆଉ ଇଏ କହୁଛି ଜନ୍ମ ହେଇନଥା। ମୁଁ ବା ଜନ୍ମ ହେଇନଥିଲି, ତୁ କ'ଣ ଜନ୍ମ ହବୁ? ହଉ ଚାଲ ଯିବା, ବହୁତ ହଉଛି। ଏତେ ଏଇଟା ଉଠିବ ନା ଗୋଡ଼ାଣି? ମୋତେ ଲାଗୁନି ଉଠିବନି, ମୋତେ ଲାଗୁଛି ଗୋଡ଼ାଣି। ହଁ, ଉଠିବନି ମୋତେ ଲାଗୁଛି ଗୋଡ଼ାଣି। ହଁ, ଆଉ କ'ଣ, ଆଉ କୋଉଠି ଅଛି ଏଇଟା ତମର? ଆଉ ଉଠିବନି ଏଇଟା ଫାଇନାଲ୍। ହଁ। ପୂଜା ପାଇଁ ପୁରା ପୁରା ରେଡି। ଏଠି ଚାଲିଛି କାମ, ଆଉ 2 ଦିନ ନା 3 ଦିନ ରହିଲା। ଆଉ ହଉ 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 ହଉ। ଏଇଟା ତ ଭିଡ଼ିଓ ଥରେ କରିଥିନି, ଆଉ ଏଟାକୁ ଥରେ ଭିଡ଼ିଓ କରିଥିନି ଯୋଉଟା, ଏଇଟା ସେଇଟା, ସେଟା ଆଉ ଗୋଟେ।
ନାଳୁଆ ଟିକେ ଦେଖେଇଦେବି।
ଖାଇବାକୁ ଖାଇ ପିଇକି ଯାଇ ପଖାଳ ଭାତ ଖାଇକି ଯାଇଥିଲି, ହରିଟା କତିରେ ଶୋଇଥିଲି। ପୁଣି ଆଜି ହରିଟା କତିରେ ଏବେ ଗରମ ଭାତ ଖାଇଦେଇକି ସିଧା ଯିମି ବନ୍ଧ ଉପରକୁ, କାହିଁକିନା ଘରେ କାମ ଏତିକି ସରିଲା। 4ଟା ବେଳେ ବନ୍ଧ ଉପରକୁ ଗଲି, ପୁଣି ତ ରାତିରେ ଆସିମି। ଆଉ ଖାଇବାରେ କ'ଣ ଅଛି ଦେଖେଇଦେବା ନା। ଚାର୍ଜ ବସିଥିଲା, ମୋବାଇଲଟାକୁ ନେଇକି ଆଣି। ଛତୁ, ଏଟା ହେଲା ଡାଲମା, ପୋଟଳ ଆଳୁ ଭଜା। ପୋଟଳ ନୁହେଁ, ଜହ୍ନି ଭଜା। ଟେଷ୍ଟ।